ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ବରା ବନେଇବି। ସେଥିପାଇଁ ମୁଁ ଆଳୁ ନେଇଛି, କଞ୍ଚା ଆଳୁ ତିନୋଟି ନେଇଛି। ମୋର ଅରୁଆ ଚାଉଳ ମୁଁ ଭିଜେଇକି ନେଇଛି, ଗୋଟେ ଗିନାରେ ଗିନେ ତାକୁ ପାଣିରେ ଭିଜେଇକି ବତୁରିକି ନେଇଛି। ରସୁଣ ମୁଁ ନେଇଛି ଛଡ଼େଇକି, ଗୋଟିଏ ଛୋଟ ଫଡ଼ା ରସୁଣକୁ ମୁଁ ଛଡ଼େଇକି ନେଇଛି। ଅଦା ନେଇଛି, ଆଉ ମୋର କଞ୍ଚା ଲଙ୍କା ଆଉ କଞ୍ଚା ଜିରା ନେଇଛି, ଆଉ ସେଥିରେ ଲୁଣ ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଏ ଆଳୁଟାକୁ ମୁଁ ଚୋପା ବାହାର କରିକି ତାକୁ ଏମିତି ପିସ୍ ପିସ୍ କରିକି କାଟି ନେବି। ଆଉ ଯଦି ମୋର ଏଇ ଆଳୁ ବରାଟି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏ ଆଳୁ ଗୁଡ଼ିକ ଚୋପା ବାହାର କରିକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଉପର ଚୋପାଟାକୁ ମୁଁ କାଟିକି ବାହାର କରିନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏ ଆଳୁ ଆଉ ଚାଉଳକୁ ସବୁ ଏକତ୍ର ମିଶାଇ ଦେବା। ଇଏ ଏକତ୍ର ସବୁ ମିଶାଇ ଦେଇକି ତାକୁ ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ତାକୁ ଏମିତି ଆମେ ବାଟି ନେବା। ମୁଁ ତାକୁ ବାଟି ନେଇଛି। ଏମିତି ଜମା ପାଣି ନେବେନି, ଚାଉଳର ପାଣି ବାହାରିବ, ଆଳୁଟା ବି ବାଟିଦେଲେ ପାଣି ହେଇଯିବ। ଏମିତିକା ମୁଁ ବାଟି ନେଉଛି, ଏମିତିକା ଆଉ ମୁଁ ସବୁ ବାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ବାଟି ନେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇକି ଫେଣ୍ଟେଇ ନେଉଛି। ଆଉ ସେପଟେ ମୁଁ କରେଇରେ ତେଲ ବସେଇକି ଗରମ କରିନେଇଛି। ଏବେ ମୋର ତେଲ ଗରମ ହେଇଯାଇଛି। ଏବେ ମୋର ଆକୁ ଗୋଳେଇକି ରଖିଥିବା, ଏଥିରେ ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର କାଟିକି ପକାଇ ନେବେ। ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ବଡ଼ା ଗୁଡ଼ିକୁ ଛାଣି ନେବା। ଏମିତି ଆସ୍ତେ ଆସ୍ତେ ତାକୁ ନଉଟ ନେବା। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ ହେଇଗଲାଣି, ଲାଲ ବି ହେଇଗଲାଣି। ଏବେ ତାକୁ ବାହାର କରି ଆଣିବା। ଦେଖନ୍ତୁ, ଏମିତି ବରା ଗୁଡ଼ା ଆମର ଏମିତି ହେଇନେ ବାହାର କରି ଆଣିବେ। ଆଉ ସବୁ ବରାକୁ ମୁଁ ଏମିତି ଛାଣି ଆଣୁଛି। ଆଳୁ ବରା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର କୁଡ଼କୁଡ଼ିଆ ହେଇଛି। ଆପଣମାନେ ବି ଏମିତି ଘରେ ଆଳୁ ବରା ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।